ଆଶଙ୍କା ଓ ଅନିଶ୍ଚିତତା ଭିତରେ ବିଜେଡି। କ'ଣ ହେବ ଦଳର ଭବିଷ୍ୟତ? କେମିତି ଚାଲିବ ଦଳ? ସନ୍ନ୍ୟାସ ପରେ କାହିଁକି ଭିକେ ପାଣ୍ଡିଆନଙ୍କ ଇସାରାରେ ଚାଲିଛି ବିଜେଡି? ନେତା ଓ କର୍ମୀଙ୍କ ମନରେ ଅନେକ ପ୍ରଶ୍ନ। ଆଉ ଏମିତି ସ୍ଥିତିରେ ଫାଳ ଫାଳ ହେବାରେ ଲାଗିଛି ବିଜେଡି, ଯାହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର, କଟକ, ଜଗତସିଂହପୁର ଜିଲ୍ଲାରେ। ରାଜ୍ୟରେ ବିଜେପି ସରକାର ଗଠନକୁ 2 ମାସ ପୂରିନି, ହେଲେ ଯାଜପୁର ବିଜେଡିରେ ସୃଷ୍ଟି ହେଲାଣି କମ୍ପନ। ବିଜେଡି ଛାଡ଼ି ବିଧାୟକ ହିମାଂଶୁ ସାହୁଙ୍କ କ୍ୟାମ୍ପରେ ଯୋଗ ଦେଇଛନ୍ତି ବିଜେଡି ସମର୍ଥିତ 8 ସରପଞ୍ଚ ଓ 13 ସମିତି ସଭ୍ୟ। 24 ବର୍ଷ ହେଲା ଶାସକ ଦଳରେ ତଥା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସହ ଥିବା ଏ ଗୋଷ୍ଠୀ ହଠାତ୍ ବିଜେଡି ହାତ ଛାଡ଼ି ଦେଇଛନ୍ତି। କୁହାଯାଉଛି, ଏହା ପଛରେ ରହିଛି ବିଜେଡି କନ୍ଦଳ। ଧର୍ମଶାଳା ପରି କଟକରେ ତୀବ୍ର ହୋଇଛି କନ୍ଦଳ। ପରାଜୟକୁ ନେଇ ମୁହାଁମୁହିଁ ହୋଇଛନ୍ତି କଟକ ବିଜେଡିର ଦୁଇ ଗୋଷ୍ଠୀ। ଏମିତି ବି ପରାଜୟ ପଛରେ ଗଣମାଧ୍ୟମ ଆଗରେ ଉଭୟ ଗୋଷ୍ଠୀ ପରସ୍ପରକୁ ଦାୟୀ କରିବାକୁ ପଛାଉନାହାନ୍ତି। କଟକ ଯୁବ ଛାତ୍ରର ଗୋଷ୍ଠୀ ପରାଜୟ ପଛରେ କର୍ପୋରେଟରଙ୍କୁ ଦାୟୀ କରିବା ସହ ନିର୍ବାଚନ ବେଳେ ବିଜେଡି ପ୍ରାର୍ଥୀତ୍ୱକୁ ବିରୋଧ କରି ସୁପ୍ରିମୋଙ୍କ ପାଖରେ ଫେରାଦ ହୋଇଥିବା ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ କର୍ପୋରେଟର ଗୋଷ୍ଠୀ କହିଛନ୍ତି, ଆମେ କାମ କରିଛୁ, ହେଲେ ଯୁବ ଛାତ୍ରମାନେ ସଠିକ୍ ଭାବରେ କାମ କରିନଥିବାରୁ ଦଳ ହାରିଲା ବୋଲି ବିଜେଡି କର୍ପୋରେଟର ବିକାଶ ବେହେରା କହିଛନ୍ତି। ସମାନ ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ବିଜେଡିରେ। ପୂର୍ବରୁ ପରାଜୟ ପଛରେ ଢୋଲ ଭିତରେ ମୂଷା ଉପାଖ୍ୟାନ ବଖାଣିଥିଲେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ସେହି କଥାକୁ ପାରାଦୀପ ବିଜେଡି ବନ୍ଧୁ ମିଳନ ସଭାରେ ଦୋହରାଇଛନ୍ତି ସମ୍ବିତ। ଆଉ ତାଠୁ ବଡ଼ କଥା ହେଲା, ନିର୍ବାଚନ ପରେ ପ୍ରଥମ ଦଳୀୟ ସଭାକୁ ଡକାଯାଇନି ନଗର ସଭାପତି ବସନ୍ତ ବିଶ୍ୱାଳଙ୍କୁ, କିନ୍ତୁ ଉପସ୍ଥିତ ଅଛନ୍ତି ବାପି ସରଖେଲ, ଯାହାକି ଦଳୀୟ କନ୍ଦଳକୁ ପଦାରେ ପକାଇଛି। କାହିଁକି ନା ନିର୍ବାଚନ ବେଳେ ସମ୍ବିତକୁ ବିରୋଧ କରିଥିଲେ ବସନ୍ତଙ୍କ ଗୋଷ୍ଠୀ। ଏମିତିକି ବସନ୍ତଙ୍କ ସମର୍ଥକମାନେ ନବୀନ ନିବାସରେ ଆସି ସମ୍ବିତଙ୍କ ବିରୋଧରେ ଫେରାଦ ହୋଇଥିଲେ। ତେଣୁ ଯଦିଓ ବାପି ସରଖେଲ ଏବଂ ସମ୍ବିତ ରାଉତରାୟ କନ୍ଦଳ କଥାକୁ ଅସ୍ୱୀକାର କରିଛନ୍ତି, କିନ୍ତୁ ବସନ୍ତ କହିଛନ୍ତି, ଦଳକୁ ଭାଙ୍ଗିବା ପାଇଁ ଏପରି ବନ୍ଧୁ ମିଳନ କରାଯାଉଛି। 24 ବର୍ଷ ନିରଙ୍କୁଶ କ୍ଷମତାରେ ରହିବା ପରେ ପ୍ରଥମ ଥର ପାଇଁ କ୍ଷମତା ହରାଇଛି ଦଳ। ଅପ୍ରତ୍ୟାଶିତ ପରାଜୟ ଭାଙ୍ଗି ଦେଇଛି ନେତା କର୍ମୀଙ୍କ ମନୋବଳ। ତା ଭିତରେ ପୁଣି ମାସେରୁ ଅଧିକ ଦିନ ରାଜ୍ୟ କମିଟି ଭଙ୍ଗା ହୋଇଥିଲେ ମଧ୍ୟ ନୂଆ କମିଟି ତିଆରି ହୋଇପାରୁନି। ଏପରିକି ପରାଜୟର ସମୀକ୍ଷା କରିପାରୁନି ଦଳ। ହେଲେ ବିଜେଡି ବିଧାୟକ କହିଛନ୍ତି, ଦଳ ସମୀକ୍ଷା କରୁଛି, ଦୃଢ଼ ଅଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।